ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ନଟଖଟିଆ ବଣ୍ଟି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା 15 ହେଇଛି। ତ ମୁଁ ଆସିଯାଇଛି ଟିକେ ମର୍ଣ୍ଣିଂ ୱାକ୍ କରତେ। ତ ଦେଖିପାରୁଥିବେ ଚାରିଆଡ଼େ ବ୍ୟାକଗ୍ରାଉଣ୍ଡରେ ଦେଖିତେ କେମିତି କାକର ପଡ଼ିଛି, ପୁରା ଚାରିଆଡ଼େ ଏକଦମ ପୁରା କାକରମୟ। ଥଣ୍ଡା ବହୁତ ଜୋରସେ ଲାଗୁଛି। ତ ଶୀତ ଦିନରେ ପୁରା ମର୍ଣ୍ଣିଂ ୱାକ୍ କରିବାର ମଜା ହିଁ କିଛି ଅଲଗା। ଲୋକମାନେ ଶୋଇଥିବେ, କିଛି ଲୋକମାନେ ବାଇରେ ବୁଲୁଥିବେ, ତ କିଛି ଲୋକମାନେ କାମକୁ ଯାଉଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡର କେଡ଼େ ସୁନ୍ଦର ପୋଖରୀଟେ ଅଛି। ଏ ପୋଖରୀ କୂଳକୁ ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଆମ ବ୍ଲକ ସ୍ତରୀୟର ଏ ପୋଖରୀଟି ଏକ ନମ୍ବରରେ ଥିଲା, ଯାହାକୁ ଅମୃତ ସରୋବରର ନାଁ ଦିଆଯାଇଛି। ଆପଣଙ୍କୁ ପୁରା ଭଲ ଭାବରେ ମୁଁ ପୋଖରୀର ଦୃଶ୍ୟଟି ଦେଖାଉଛି। ଭଲ ରଙ୍ଗ ପୋଖରୀର ଦୃଶ୍ୟଟି ଦେଖନ୍ତୁ। ଏଇ ପୋଖରୀଟି ଆଜ୍ଞା ଆମ ବ୍ଲକ ସ୍ତରୀୟ ପୁରା ଏକ ନମ୍ବରର ଉପାଧି ପାଇଛି। ତ ଚାରିଆଡ଼େ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ଫୁଲ ଗଛ କତରୁ ଆରମ୍ଭ କରିକି ଗୁଆ ଗଛ ପର୍ଯ୍ୟନ୍ତ, ନଡ଼ିଆ ଗଛ ସବୁ କିଛି ଲଗାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ କାକର ହେଇଛି, ଯିଏକି ପୁରା ଏକଦମ ଥଣ୍ଡା, ପୁରା ଥଣ୍ଡା ଥଣ୍ଡାମୟ ଦେଖାଇ ଦେଉଛି। ତ ସେଥିମଧ୍ୟରେ ମୁଁ ଆପଣଙ୍କ ପାଇଁ ବି ଆସିଛି ବ୍ଲଗ୍ ବନେଇବା ପାଇଁ। ତ ଆଶା କରୁଛି ଆପଣମାନେ ବ୍ଲଗ୍ଟୁ ଆପଣଙ୍କୁ ପସନ୍ଦ ଆସିବ। ତ ସାଙ୍ଗମାନେ, ଦେଖନ୍ତୁ ପୁରା ଏକଦମ ଜଙ୍ଗଲମୟ ଦୃଶ୍ୟ। ସାଙ୍ଗମାନେ, ପୋଖରୀକି ଦେଖି ଗୋଟେ ଦୃଶ୍ୟ ମନେ ପଡ଼ିଲା। ତ ଦେଖନ୍ତୁ, ଚାଲନ୍ତୁ ଦେଖେଇମି ଆପଣଙ୍କୁ ଏଇ ପୋଖରୀ ମଧ୍ୟରେ ମାଛମାନେ କେମିତି ଅଛନ୍ତି। ଆମମାନଙ୍କୁ ତ ଏମିତି ଶୀତ ଲାଗୁଛି ପୁରା, ଆମେ କମଳ ଘୋଡ଼ିକି ଶୋଉଛେ ରାତିର, କିନ୍ତୁ ମାଛମାନଙ୍କର କେମିତି ପରିସ୍ଥିତି, ମାଛମାନେ କେମିତି କ'ଣ ଅଛନ୍ତି, ତାଙ୍କର ହାଲଚାଲ କ'ଣ ପଚାରିକି ବୁଝିବା। ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ କିଛି ମୁଢ଼ି ଅଛି, ଯାହା ସାହାଯ୍ୟରେ ମୁଁ ମାଛମାନଙ୍କୁ ପାଖକୁ ଡାକି ପାରିମି ଆଉ ତାଙ୍କର ହାଲଚାଲ ପଚାରି ପାରିମି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଢ଼ି କିଛି ଫୋପାଡ଼ୁଛି। ଦେଖନ୍ତୁ, ମୁଁ କିଛି ମୁଢ଼ି ପକାଉଛି, ଯିଏକି ମାଛମାନଙ୍କର ଖାଦ୍ୟ। କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ କିଛି ମାଛ ଆସିବାରେ ଲାଗିଛନ୍ତି, ତ କିଛି ମାଛ ଆସୁନାହାନ୍ତି, କାରଣ ଶୀତ ତାଙ୍କୁ ମଧ୍ୟ ବି ବହୁତ ପରିମାଣରେ ହେଉଛି। ତ ସେମାନେ କମଳ ଫମଳ ଘୋଡ଼ିକି ବୋଧେ ଭିତରେ ଶୋଇଛନ୍ତି। କ'ଣ ତ ମାଛମାନେ ଆସିନେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ମାଛମାନେ କେମିତି ଆସିକି ମୁଢ଼ିମାନଙ୍କୁ ଖାଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ କିଛି କିଛି ମାଛ ଆସିକି ତାଙ୍କ ଖାଦ୍ୟ ଖାଇବାରେ ଲାଗିଲେଣି। ତ ଏଥିମଧ୍ୟରେ ଦୁଇଟା କାମ ସାଙ୍ଗମାନେ ହେଇଗଲା। ତ ଆପଣଙ୍କ ପାଇଁ ଭିଡ଼ିଓ ବି ହେଇଗଲା, ତ କିଛି ମାଛମାନଙ୍କୁ ଖାଦ୍ୟ ବି ଆମେ ଦେଇଗଲେ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ମାଛମାନେ ମୁଢ଼ି ଗୁଡ଼ିକୁ ଖାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବଡ଼ ବଡ଼ ମାଛ ମଧ୍ୟ ଆସିଲେଣି ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ। ତ ଆପଣମାନେ ଭଲସେ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କୁ କିଏ ଖବର ଦେଇ ଦେଇଥିବ, ଛୋଟିଆ ଛୋଟିଆ ମାଛମାନେ ବଡ଼ ବଡ଼ ତାଙ୍କ ମାଆମାନଙ୍କୁ ଖବର ଦେଇ ଦେଇଥିବେ ଯେ ଖାଦ୍ୟ। ଦେଖିପାରୁଥିବେ ସାଙ୍ଗମାନେ, କେତେ କେତେ ବଡ଼ ମାଛ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିସାରିଲେଣି ନିଜ ନିଜର ଖାଦ୍ୟ।
असंभव, असंभव, बहनचोद असंभव।
ବହୁତ ସୁନ୍ଦର ଭାବରେ ଖାଉଛନ୍ତି ତାଙ୍କ ଖାଦ୍ୟ। ବଡ଼ ବଡ଼ ମାଛ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ। ଏଇଠି ଗୋଟେ ବଡ଼ ମାଛଟେ ଅଛି। ଏଇ ଜାଗାରେ ଗୋଟେ ବଡ଼ ମାଛଟେ ଅଛି। ବହୁତ ପରିମାଣରେ ଅଛନ୍ତି। ଅଲରାଇଟ୍ ସାଙ୍ଗମାନେ, ମାଛମାନଙ୍କୁ ତାଙ୍କର ଖାଦ୍ୟ ଦେଇକି ବର୍ତ୍ତମାନ ମୁଁ ବାହାରିଲି ଘରକୁ ଯିବି, କାହିଁକିନା ବହୁତ ଜଲ୍ଦି ହେଲା। ଅନ୍ଧାର ଥିଲା ଯେତେବେଳେ, ମୁଁ ସେତେବେଳେ ମର୍ଣ୍ଣିଂ ୱାକ୍ କରତେ ଆସିଥିଲି। ବର୍ତ୍ତମାନ ଟିକେ ଲେଟ୍ ହେଇଗଲାଣି। ପୁଣି ମୋର ଗୋଟେ କାମ ଅଛି ଆଜି, ତ ଯିବି। ତ ବର୍ତ୍ତମାନ ଘରକୁ ଯିବା। ସାଙ୍ଗମାନେ, କାଲିକା ଭିଡ଼ିଓରେ ଆପଣମାନେ ବହୁତ ସଂଖ୍ୟକ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ସେମିତି ମୋ ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ହୃଦୟକୁ ଛୁଇଁବ। ତ ବହୁତ ପରିଶ୍ରମ ହେଉଛି, ତଥାପି ମୁଁ ଆପଣଙ୍କ ମନରେ ଟିକେ ହସ ଦେବା ପାଇଁ ଆଉ ଚେଷ୍ଟା କରିମି ବହୁତ ପରିମାଣର। ସାଙ୍ଗମାନେ, ଆସିକି ଘରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଘରୁ ପହଞ୍ଚୁ ପହଞ୍ଚୁ ଆସିକି ଜଣଙ୍କର ଦୃଶ୍ୟ ଦେଖନ୍ତୁ, ସେ କେଇଠି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ ମାର ଦୃଶ୍ୟ। ମା ପୁରା ଚାଲିଛି କେଇଠି ଗୋଟେ ତାର ଯିବ ବୋଲି। ଆଉ କ'ଣ, କେଇଠି ଯିବୁ?
ଏଇ ବଡ଼ ମା ଘରକୁ ଯିବୁ।
ବଡ଼ ମା ଘରକୁ ଯିବୁ। ଆଉ କାଲି ତ ପୁରା ଭିଡ଼ିଓର ପୁରା ଏକଦମ ତୁ ପୁରା ଏକଦମ ଉଡ଼େଇ ଦେଲୁ।
ସମସ୍ତେ ପୁରା କହୁଛନ୍ତି ଯେ ଆଣ୍ଟି ପୁରା ଏକଦମ, ଆଣ୍ଟିଙ୍କ କଥା ପୁରା ପସନ୍ଦ। ତ କ'ଣ କହିବୁ ସେଥିପାଇଁ?
କହିମି, ମୋ ପୁଅକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାକୁ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆଚ୍ଛା, ଆଉ ତୋ ଦେହ କେମିତି ଅଛି?
ଭଲ ଅଛି।
ଆଜି କ'ଣ ରୋଷେଇ କରିବୁ ମନିକି?
ଆଜି ଗୁରୁବାର, ସାଧା ଉପରେ ହବ।
ସାଧା ଉପରେ ତାହେଲେ ଆଜି ହବ। ତାହେଲେ ଆଜି ରେସିପିଟା ଭିଉଅର୍ସ ମାନଙ୍କୁ ଦେଖେଇମି କ'ଣ କ'ଣ ରୋଷେଇ କରୁଛୁ।
ହୁଁ।
ଠିକ୍ ଅଛି ତ? ଆଉ ଯାଉଛୁ କି ଏଇଠି ବର୍ତ୍ତମାନ ବଡ଼ ମା ଘରୁ ଯାଉଛୁ? କେତେବେଳେ ଆସିବୁ, କେତେବେଳେ?
ଏଇ ପଳେଇ ଆସିବୁ।
ପଳେଇ ଆସିବୁ। ହଉ ସାଙ୍ଗମାନେ, ମୋ ମାଆର କଥା ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ମା ଏତେ ସୁନ୍ଦର କଥା କହୁଛି, ତ ତା ପାଇଁ ହେଉଛି ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଶୀତ ଦିନର ପୁରା ଏକଦମ ଚୁଲି ପାଖରେ ବସି, ନିଆଁ ଚୁଲି ପାଖରେ ବସି ମୋ ବୋଉ ଆଉ ଭାଉଜ କେରଙ୍କ ସେକ ଖାଉଛନ୍ତି। ସାଙ୍ଗମାନେ, ଆପଣ ଜାଣିଥିବେ, ଶୀତ ଦିନ ପାଖରେ ନିଆଁ ଚୁଲି ପାଖରେ ବସିକି ସେକ ଖାଇବାର ମଜା କିଛି ଅଲଗା। ବୋଉ, କିସ ପିଉଛୁ? କିସ?
ଚା ପିଉଛି।
ଚା ପିଉଛୁ? ଗରମ ଗରମ ଚା ପୁରା ଶୀତ ଦିନରେ ଏକଦମ ମଜା ନେଉଛୁ।
ଶୀତ ଲାଗୁଛି।
ଶୀତ ଲାଗୁଛି, ପୁରା ଚାହା ପିଆ ଚାଲିଛି। ଆଉ କେମିତି ଚାଟା କେମିତି ହେଇଛି?
ଚାଟା କ୍ଷୀର ଆଗେ ପାଣି ଦିଆହେଲା। କ୍ଷୀର ପଡ଼ିଲା। ସେ ଫୁଟିଗଲା। ଚାହା ପଡ଼ିଲା। ଅଳେଇଚ ପଡ଼ିଲା। ଆଉ ଚିନି ପଡ଼ିଲା। ତାପରେ ଚା ହେଇଗଲା।
ଆଉ ଚା ପତି ପଡ଼ିଥିଲା ନା?
ହଁ, ଚା ପତି ପଡ଼ିଲା।
କିଏ କିଏ ବନେଇଛନ୍ତି କି? ଭାଉଜ ବନେଇଛନ୍ତି ନା?
ହଁ।
ଭାଉଜ ପୁରା ଲାଜ କରୁଛନ୍ତି। ଆଉ ଚା କରିକି ପୁରା ବୋଉକୁ ଦେଇଛନ୍ତି ଚା ପିଇତେ। ବୋଉ ତାର ଚା ପିଉଛି। ଆଉ ବୋଉ, କ'ଣ ଦାନ୍ତ ଘଷିମି? ଦାନ୍ତ କାଟି ଆଜି ଅଛି ନା?
ହଁ, ଅଛି, ରଖିଛି।
ହଉ, ଦାନ୍ତ କାଟି ଗୋଟେ ଦେ, ଦାନ୍ତ ଘଷିବା। ଆଉ ହେଲା ପୁଣି କାମ ଅଛି, ପୁଣି କାମରେ ଯିମି ପୁଣି। ଦାନ୍ତ କାଟି ଦେ। ତ ସାଙ୍ଗମାନେ, ଦାନ୍ତ ଘଷିକି ଆସିସାରିଲେଣି। ଦାନ୍ତ ଘଷିକି ଆସିବା ସମୟରେ ଦେଖନ୍ତୁ ସାଙ୍ଗମାନେ, କିଏ ଉଠି ସାରିଛି। ଆମ ମାମନ। ମାମନ, ହାଏ କହିଦିଅ। ହାଏ, ହଁ, ହାଏ କହିଦିଅ। ସକାଳୁ ସକାଳୁ ମାମନ ଉଠି ସାରିଲେଣି। କ'ଣ ଶୋଇଥିଲ ମା? ଶୋଇଥିଲ ନା? ଏଇ ଯେ କାଲି ସାଙ୍ଗମାନେ, ମାମନର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ କାଲିକା ଭିଡ଼ିଓରେ ମାମନକୁ ଆଣିପାରିଲିନି। ଆଜି ସେ ପୁରା ଭରପୁର ରହିବ। କାଲି ସେ ମୋତେ କହିଛି ଯେ କାକା, ମୋ ଦେହ ଭଲ ଥିଲାନି, ମୁଁ ହେଉଛି ଆସିପାରିଲିନି, ଆଜି ନିଶ୍ଚିତ ଆସିବି ଭିଡ଼ିଓରେ। କ'ଣ କହିଦିଅ ଭିଉଅର୍ସମାନଙ୍କୁ କ'ଣ କହିଦିଅ। ହଁ ନୁ, କ'ଣ କହିଦିଅ, କହିଦିଅ। ହଁ, ମାଉନୁ ତା ଭାଷାରେ କହିଦେଲା ଆପଣମାନଙ୍କୁ। ତ ଭଲ ଅଛ ନା କହିଦିଏ, ଭଲ ଅଛ ନା କହିଦିଏ। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁର ବ୍ରେକଫାଷ୍ଟ ବର୍ତ୍ତମାନ ଆସିଯାଇଛି। ମୋ ଦେଇ ମୋ ପାଇଁ ପୁରା ଗରମ ଗରମ ପୁରା ରୁଟି ଆଉ ପୁରା ଏକଦମ ଝୁଡ଼ଙ୍ଗ ଆଳୁ ଭଜା ପୁରା ରେଡ଼ି କରି ନେଇ ଆସିଛି। ଚାଲନ୍ତୁ ଖାଇବା। ଦେଖାହେଉଛି ତ ପୁରା ଡିଲିସିୟସ୍। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି।
କ'ଣ କରୁଛ ତମେ? ଦେଖନ୍ତୁ ମାଉନର ଡ୍ୟାନ୍ସ। ତ ଭ୍ୟୁଜ୍ ମାନଙ୍କ, ମାଉନ, ଏପଟିକି ଟିକେ ଅନେଇ ଦିଅ। କେଇଠିକି ଯାଉଛ ଲୋ ମା? ମା, କେଇଠି ଯାଉଛ ଲୋ? ଖାଇଛ ନା? ଖାଇଛ ନା ମା? ଖାଇଛ ନା? କିସ ଖାଇଛ? କିସ ଖାଇଛ ମାଉନୁ? କିସ ଖାଇଛ ଲୋ? ଲାଜ କରୁଛ? ତ ଦେଖିପାରୁଥିବ, ମାଉନୁ କେତେ ଲାଜ କରୁଛି, କିଛି କହୁନି।
ତ ଗାଇଜ୍, ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁଣି ପଳେଇ ଆସିଲି ଭିଡ଼ିଓ କଣ୍ଟିନ୍ୟୁ କରତେ। ତ ଯାଇଥିଲି ସେତେବେଳେ ଗୋଟେ କାମରେ ଯାଇଥିଲି, କାମ ସରେଇକି ପୁଣି ଆସିଲି। ଆଉ ବର୍ତ୍ତମାନ ପୁଣି ଆପଣଙ୍କ ପାଇଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ, ପୁଣି ଭିଡ଼ିଓ ଚାଲିବ।
ମାମୁନୁ, କିସ କରୁଛ ଲୋ? ଏଇଟା କିସ କାମୁଡ଼ିଛ? ଏଇଟା କିସ କରୁଛ ମାମୁନୁ? ଏଇଟା କିସ କରୁଛ? ଏଇଟା କିସ କାମୁଡ଼ିଛ? କିସ କିସ କାମୁଡ଼ିଛ?
ଦେଖନ୍ତୁ ଗାଇଜ୍, ଏଠି ବୋଉ ବସିଛନ୍ତି। ବସିକି ଆମ ଝିଅକୁ ଟ୍ରେନ୍ କରୁଛନ୍ତି ଯେ ଏମିତି କର, ସେମିତି କର। କିସ କାମୁଡ଼ିଛ ଲୋ? ହଁ, ପୁରା ଖୁସି ହେଇଛନ୍ତି ପୁରା ଏକଦମ। ମାମୁନୁ, କିସ କରୁଛ ଲୋ? କିସ କିସ? କେଇଠି ଯାଉଛ? କେଇଠି ଯାଉଛ? ଓଏ ନୁହେଁ, ଓଏ ନୁହେଁ, ଓଏ ନୁହେଁ ଗୀତରେ ନାଚୁଛ। ତ ଚାଲନ୍ତୁ ଗାଇଜ୍, ଫାଷ୍ଟ ଗୁଣ୍ଡାଟି ଉଠେଇବା। ପୁରା ଜବରଦସ୍ତ ହେଇଛି ଗାଇଜ୍, ପୁରା ବଢ଼ିଆ, ଏକଦମ ମସ୍ତ ଟେଷ୍ଟ ଭଲ ଅଛି। ତ ଗାଇଜ୍, ଆଗେ ଖାଇଦେବା, ଖାଇଦେଇ ସାରିଲା ପରେ କଥା ହେବା। ପଛରେ କେମିତି କ'ଣ ହେଇଛି ପଛରେ କଥା ହେବା। ଆଗେ ଖାଇଦେବା, ତାପରେ କଥା ହେବା। ଦେଖିପାରୁଥିବେ, ଛୋଟ ଛୁଆଟେ ବସିଛି ପଛଆଡ଼େ ଆଉ ସାଇକେଲଟି ଚଲାଉଛି ଆହୁରି ଗୋଟେ ଛୋଟ ଛୁଆଟେ। ଦେଖାଯାଉ କେମିତି ଚଲାଉଛି। ଏଇ ଏଇ, ଦେଖିକି ଏଇ।
ତ ତାକୁ ତା ସାନ ଭଉଣୀକି ବସେଇକି ନେଇଗଲା। ପାରୁଥିବେ, ଛୁଆଟି ବସିଛି, ଓହ୍ଲେଇ ପାରୁନି। ଏଇ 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 ଭାଇ, ଏଇ ଦେଖି, ଧୀରେ ଧୀରେ କିନା ଓହ୍ଲେଇ ପଡ଼ିଛି। ଆଉ ସାଇକେଲଟି ଚଲେଇକି ତା ବଡ଼ ଭଉଣୀଟି ପଳେଇଗଲା। ଦେଖିପାରୁଥିବେ, କୁକୁର, କୁକୁର।
No, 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 no.
ମାର, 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 ମାର। କୁକୁରଟାକୁ ଚୁଟିଆ ଚୁଟିଆ ମାରୁଛି। ଗୁଟା ଗୁଟା ତାକୁ, ଗୁଟା ଗୁଟା ଗୁଡ଼ା ତାକୁ, ଗୁଡ଼ା ଗୁଡ଼ା ଗୁଡ଼ା। ଦେଖନ୍ତୁ, ଆଉ ମାଉନୁ କିସ କହୁଛନ୍ତି।
No, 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 no.
କିସ କହୁଛନ୍ତି? ହାଏ ସାଙ୍ଗମାନେ, ତ ବର୍ତ୍ତମାନ ହେଉଛି ଆମର ଘର ପାଖରେ ଜଣେ ଏକାଦଶ କର୍ମ ଜଣଙ୍କର ଆଜି ପଡ଼ିଛି। ତ ଆମେ ଯାଉଛୁ ସେଠି ଖାଇବା ପାଇଁ। ତ ସେଠି କ'ଣ କ'ଣ ଆୟୋଜନ ହେଇଛି, କିସ କଥା, ଆପଣ ଭିଡ଼ିଓ ମାଧ୍ୟମରେ ଲାଗିକି ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ମୁଁ ଯେମିତି କହିନି, ଆମେ ଆସିକି ସେ ଏକାଦଶ କର୍ମରେ ଆସି ପହଞ୍ଚିଯାଇଛେ। ଦେଖିପାରୁଥିବେ, ଏଇଠି ଏକାଦଶ କର୍ମଟି ହେଇଛି। ଆସନ୍ତୁ, ଭିତରକୁ ଯିବା। ଯେମିତି ଯେମିତି ଭିତରକୁ ଯାଉଛି, ପ୍ରୋସେସ୍ ସବୁ ଦେଖାଯାଉଛି। ଆସନ୍ତୁ। ପ୍ରୋସେସ୍ ଚାଲିଛି। ଦେଖେଇବି ଭିତର ମାହୋଲ। ଦେଖିପାରୁଥିବେ ଭିତର ମାହୋଲ କେମିତି କ'ଣ। ସିଲାଇ ଖାଉଛ? ଖାଇବା କେମିତି କ'ଣ ଅଛି? ନା, ବୁନ୍ଦିଆ ଦିଅନ୍ତୁ, ଭାତ ଦିଅନ୍ତୁ ହାଲକା, ବାସ୍। ତାପରେ ସାଙ୍ଗମାନେ, ଡାଲି, ବାସ୍, ଖଟା ହାଲକା ଟିକେ, ବାସ୍। ନିଶ୍ଚୟ ସାଙ୍ଗମାନେ ଦେଖିପାରୁଥିବେ। କ'ଣଟା ଏଇଟା? ପନିର। ଡିଜର୍ଟର ପାୟସ ଅଛି। ପାୟସ ଦିଅନ୍ତୁ, ପାମ୍ପଡ଼ ଦିଅନ୍ତୁ।
ତ ସାଙ୍ଗମାନେ, ପୁରା ଖାଇକି ଆସିଲି। ପୁରା ଏକଦମ ଭଲ ଖାଇବା, ପୁରା ଏକଦମ ସାଧା ଉପରେ ଖାଇବା କରୁଛନ୍ତି ଆଉ ପୁରା ମସ୍ତ ଖାଇବା, ପୁରା ଭଲ ଖାଇବା। ଆପଣମାନେ ଦେଖିଥିବେ କ'ଣ କ'ଣ ଖାଇବା କରିଛନ୍ତି। ତ ପୁରା ଭଲ ଟେଷ୍ଟ, ଭଲ ଆଉ ଖାଇବା ପୁରା ମସ୍ତ ଥିଲା। ତ ଏଥିମଧ୍ୟରେ ଯଦି ଭିଡ଼ିଓଟି ଭଲ ହେଇଥିବ, ତ ସାଙ୍ଗମାନେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଦେଖୁଛି ମାନେ ବହୁତ ଲୋକ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ବହୁତ ମାନେ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ସେଇମାନଙ୍କୁ ଅନୁରୋଧ, ତ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ନୂଆ ନୂଆ ଭିଡ଼ିଓ ମୁଁ ପକେଇଲେ, ଅପଲୋଡ଼ କଲେ ଆପଣ ଦେଖିପାରିବେ। ତ ଏତିକି କହିକି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।